ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ସେପରି ଦିନକରେ 3,68,147 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1,99,25,604ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 34,13,642 ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଆକ୍ଟିଭ କେସ୍ ରହିଛି 34,13,642। ଦେଖିବା ଯଦି 24 ଘଣ୍ଟାରେ 3,68,147 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କିଲର ଭାଇରସ ନେଇଛି 3417 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚି ସାରିଛି। ଦେଶରେ ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଚିନ୍ତା ବଢ଼ାଇଛି ବର୍ତ୍ତମାନ ମହାରାଷ୍ଟ୍ର, ଦିଲ୍ଲୀ ପରି କେତୋଟି ସହର ଏବଂ ସେଠାରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନଜରରେ ରଖି ଲୋକମାନଙ୍କୁ ଆହୁରି ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଉଛି। ଏବଂ 24 ଘଣ୍ଟାରେ ଦେଶରେ 3417 ଜଣଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 2,18,959କୁ ବୃଦ୍ଧି ପାଇଛି। ଦିନକରେ 3,68,147 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଦେଶରେ 24 ଘଣ୍ଟାରେ 3417 ଜଣଙ୍କର ଜୀବନ ନେଇଛି ମହାମାରୀ କୋରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚି ସାରିଛି ଏବଂ ଦିନକରେ 3,68,147 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1,99,25,604ରେ ପହଞ୍ଚି ସାରିଛି। ଏବେ ଆସନ୍ତୁ ନଜର ପକାଇ ନେବା କରୋନାରେ ସର୍ବାଧିକ ସଂକ୍ରମିତ 10 ରାଜ୍ୟର ସ୍ଥିତି ଉପରେ। ଆଜି ମଧ୍ୟ ସଂକ୍ରମିତ ତାଲିକାର ସର୍ବାଗ୍ରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ସର୍ବାଧିକ 63,282 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 802 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଦ୍ୱିତୀୟରେ ରହିଛି କର୍ଣ୍ଣାଟକ। ଏଠାରୁ 40,990 ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ 271 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କେରଳରେ 35,636 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 48 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 30,180 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 304 ଜଣଙ୍କ ଜୀବନ ନେଇଛି ମହାମାରୀ। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 25,219 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ 412 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 19,588 ପଜିଟିଭ ହୋଇଛନ୍ତି ଏବଂ 200, କ୍ଷମା କରିବେ, 147 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଆନ୍ଧ୍ରପ୍ରଦେଶରେ 19,412 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 61 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 17,052 ପଜିଟିଭ ମାମଲା ଚିହ୍ନଟ ହୋଇଥିବା ବେଳେ 160 ଜଣଙ୍କର ଜୀବନ ନେଇଛି ମହାମାରୀ। ପଶ୍ଚିମବଙ୍ଗରେ 17,512 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 103 ଜଣଙ୍କର ଜୀବନ ଯାଇଛି। ଛତିଶଗଡ଼ରେ 15,902 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 229 ଜଣଙ୍କର ମୃତ୍ୟୁ ହୋଇଛି।